ପରିବର୍ତ୍ତିତ ଜୀବନଶୈଳୀ ଅନେକ ରୋଗର କାରଣ ପାଲଟିଛି। ଆଜି ବିଶ୍ୱ କିଡନୀ ଦିବସ ଅଟେ। ଅନେକ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଅନେକଙ୍କୁ କିଡନୀ ମିଳୁନାହିଁ। ଅନେକଙ୍କର କିଡନୀ ଜନିତ ସମସ୍ୟା ସେମାନେ ଜାଣିପାରୁନାହାନ୍ତି। ଆଜି କିଡନୀ ସମ୍ପର୍କିତ ଟିକନିକ ଖବର ମୁଁ ଆପଣଙ୍କ ନିକଟରେ ପହଞ୍ଚିବି ଏବଂ ବିଶ୍ୱ କିଡନୀ ଦିବସରେ ଏ ତଥ୍ୟ ଗୁଡ଼ିକ ଆପଣଙ୍କ ଜୀବନରେ ଏବଂ ପ୍ରତିଦିନିଆ ଜୀବନରେ ନିହାତି ଭାବରେ କାମ ଦେବ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନିଅନ୍ତୁ। ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପଏଣ୍ଟଟିର ନାଁ ହେଉଛି କିଡନୀ ପାଇଁ କାଳ ଅଧିକ ପ୍ରୋଟିନ୍। ଆପଣ ଯଦି ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ ଏହା କିଡନୀ ପାଇଁ କାଳ ହୋଇପାରେ। କୌଣସି ଜିନିଷ ଆବଶ୍ୟକତା ଠାରୁ ଅଧିକ କଲେ ବା ଅଧିକା ଖାଇଲେ ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଠିକ୍ ସେଇଭଳି କିଡନୀ ପାଇଁ କାଳ ପାଲଟିପାରେ ଅଧିକ ପ୍ରୋଟିନ୍। ଏହା ଆମେ କହୁନାହୁଁ, ଅନେକ ଡାକ୍ତର, ଅନେକ ବିଶେଷଜ୍ଞ କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏ ତଥ୍ୟ ଗୁଡ଼ିକ ଆପଣ ମନେ ରଖିନିଅନ୍ତୁ। କିଡନୀ ରୋଗ ଆପଣ ଜାଣିବେ କେମିତି, କ'ଣ କ'ଣ ରହିଛି ଲକ୍ଷଣ, ସେ ସବୁ ଲକ୍ଷଣ ଆପଣ ଟିଭି ସ୍କ୍ରିନ୍ରେ ଦେଖିନିଅନ୍ତୁ। ପରିସ୍ରା ଯଦି ଆପଣଙ୍କର ଅଧିକତର ହେଉଛି, ରାତିରେ ଯଦି ଆପଣ ଅଧିକ ଥର ପରିସ୍ରା ଯାଉଛନ୍ତି, ପରିସ୍ରା ହେବା ଯଦି ପୁରା କମିଯାଉଛି ବା 5 ମିଲିଲିଟରରୁ ଅଧିକ କମ୍ ହେଉଛି, ଯଦି ପରିସ୍ରାର ରଙ୍ଗ ବଦଳି ଯାଉଛି, ତାହେଲେ ଏହା କିଡନୀ ରୋଗର କାରଣ ହେଇପାରେ। ଏ ପ୍ରକାରର ସିମ୍ପଟମ୍ସ ବା ଲକ୍ଷଣ ଦେଖାଗଲେ ଏହା ହେଇପାରେ। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ କିଡନୀ ରୋଗର କଥା କହୁଛୁ, ଦୁର୍ଗନ୍ଧ ପରିସ୍ରା ଯଦି ହେଉଛି, ପରିସ୍ରାରେ ଯଦି ଫେଣ ବାହାରୁଛି, ପରିସ୍ରା ଲାଗୁଥିବ କିନ୍ତୁ ପରିସ୍ରା ଯଦି ହେଉନଥିବ, ଯଦି ଥକା ଲାଗିବ, ତାହା ମଧ୍ୟ କିଡନୀ ରୋଗର କାରଣ ହୋଇପାରେ। ବିଶେଷଜ୍ଞମାନେ, ନେଫ୍ରୋଲୋଜିଷ୍ଟ ମାନେ, ବରିଷ୍ଠ ଚିକିତ୍ସକମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଆଉ କେଉଁ କାରଣ ଗୁଡ଼ିକ ରହିଛି ଯାହାକି କିଡନୀ ରୋଗର କାରଣ ଅଟେ? ଧଇଁସଇଁ ହେବା, ଛାତିରେ ପାଣି ଜମିବା, ପେଟ ପିଠି କାଟିବା, ବାନ୍ତି ଲାଗିବା, ଭୋକ ନ ଲାଗିବା, ଏସବୁ ସମସ୍ୟା ଦେଖାଗଲେ ମଧ୍ୟ ଏହା କିଡନୀ ରୋଗର କାରଣ ହୋଇପାରେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥାଏ କିଡନୀ ରୋଗ ହେଲେ, ବାନ୍ତି ଲାଗେ, ଭୋକ ଲାଗେ ନାହିଁ, ଛାତିରେ ପାଣି ଜମିଯାଏ, ପେଟ ପିଠି କାଟିବା ଆରମ୍ଭ ହୋଇଥାଏ, ଏହା ମଧ୍ୟ କିଡନୀ ରୋଗର କାରଣ ହୋଇପାରେ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ କିଡନୀ ରୋଗର କଥା କହୁଛି, ସେହି ସମୟରେ ଏହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆଉ କ'ଣ ଲକ୍ଷଣ ରହିଛି? ପେଟ ଯଦି ଆପଣଙ୍କର ଫୁଲି ଯାଉଛି, ହଠାତ୍ ଯଦି ଆପଣଙ୍କର ଓଜନ କମି ଯାଉଛି, ଯଦି ଆପଣଙ୍କର ଏକାଗ୍ରତା କମି ଯାଉଛି, ଆପଣଙ୍କର ସ୍କିନ୍ରେ ରାସେସ୍ ବା ଚର୍ମ ଯଦି ନାଲି ପଡ଼ିଯାଉଛି, ଏହା ମଧ୍ୟ କିଡନୀ ରୋଗର କାରଣ ହେଇପାରେ। ସେହି ସମୟରେ ଆପଣ ଭାବି ନିଅନ୍ତୁ ବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଆପଣଙ୍କର କିଡନୀ ଜନିତ ସମସ୍ୟା ହେଇଥାଇପାରେ। ଏସବୁ ଲକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସବୁ ଲକ୍ଷଣ ଭିତରୁ କୌଣସି ବି ଲକ୍ଷଣ ଯଦି ଆପଣଙ୍କ ପାଖରେ ଦେଖାଯାଉଛି, ତାହେଲେ ଶୀଘ୍ରରୁ ଅତି ଶୀଘ୍ର ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ ଭବିଷ୍ୟତରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇପାରେ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ କିଡନୀ ରୋଗର କଥା କହୁଛି, ଆପଣ କୋଉ କୋଉ ସବୁ ପରୀକ୍ଷା କରିବେ, କିଡନୀ ରୋଗ ପାଇଁ କେଉଁ ସବୁ ପରୀକ୍ଷା କରିବା ପାଇଁ ପଡ଼ିବ? ଆପଣଙ୍କୁ ହିମୋଗ୍ଲୋବିନ୍ ଟେଷ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କୁ କ୍ରିଏଟିନିନ୍ ଟେଷ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କୁ ୟୁରିଆ ଟେଷ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କ ମୂତ୍ରରେ ସୋଡିୟମ, ପୋଟାସିୟମ କେତେ ରହିଛି ତାହା ମଧ୍ୟ ଜାଣିବା ପାଇଁ ପଡ଼ିବ, ପରିସ୍ରାର ଯାଞ୍ଚ କରିବା ପାଇଁ ପଡ଼ିପାରେ, ଆପଣଙ୍କୁ ସୋନୋଗ୍ରାଫି କରିବା ପାଇଁ ପଡ଼ିପାରେ ବା କିଡନୀର ଆକାର ବା କିଡନୀ ଷ୍ଟୋନ୍ ଜାଣିବା ପାଇଁ ଏସବୁ ପରୀକ୍ଷା କରାଯାଇପାରେ। ଆଉ ଥରେ କହି ରଖିବି, haemoglobin, creatinine, urea, sodium, potassium, ପରିସ୍ରା ଯାଞ୍ଚ, ସୋନୋଗ୍ରାଫି ବା କିଡନୀର ଆକାର ବା କିଡନୀର ଷ୍ଟୋନ୍ ମଧ୍ୟ ଏହି ସ୍ଥାନରେ ପରୀକ୍ଷା କରାଯାଇପାରେ। ଏହି ପରୀକ୍ଷାରୁ ଜଣାପଡ଼ିବ ଯେ ଆପଣଙ୍କର କିଡନୀ ସୁସ୍ଥ ରହିଛି ନା କିଡନୀ ସୁସ୍ଥ ରହିନାହିଁ। ତାପର ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେମିତି ରଖିବେ କିଡନୀକୁ ସୁରକ୍ଷିତ, ଏହା ଗୋଟିଏ ବଡ଼ କଥା ଅଟେ। ଯେଉଁ ସମୟରେ ଆମେ କହୁ କିଡନୀର ଚିକିତ୍ସାର କଥା, ଆମେ ଯେତେବେଳେ କହୁଛୁ କିଡନୀର ଚିକିତ୍ସା ଠାରୁ କିଡନୀର ଯେଉଁ ରହିଛି ଆପଣଙ୍କର "Prevention is better than cure" ବୋଲି କୁହାଯାଏ। ଆଉ ଥରେ ପ୍ରଥମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତାପରେ ଆମେ ଦ୍ୱିତୀୟ ତଥ୍ୟ ଗୁଡ଼ିକୁ ଯିବା। କିଡନୀର ଚିକିତ୍ସା ଠାରୁ କିଡନୀକୁ ସୁରକ୍ଷା ଦେବା ବେଶୀ ସହଜ ଅଟେ। ଦର୍ଶକ ବନ୍ଧୁ, ପ୍ରଥମେ କିଡନୀକୁ ସୁରକ୍ଷା ଦେବା ପାଇଁ ଆପଣ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ, ତାପରେ କିଡନୀର ଚିକିତ୍ସା କଥା ଭାବିବେ। ଏମିତି ସମୟ ନ ଆସୁ ଯେ ଆପଣଙ୍କୁ ଚିକିତ୍ସା କରିବା ପାଇଁ ପଡୁ। ଦ୍ୱିତୀୟରେ, ବିଶୃଙ୍ଖଳିତ ଜୀବନଶୈଳୀରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କ ଲାଇଫଷ୍ଟାଇଲ, ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଚେଇଁବା, ରାତିରେ ନ ଶୋଇବା, ମଦପାନ କରିବା, ଧୂମ୍ରପାନ କରିବା ଏବଂ ଯଦି କହିବା ଦିନ ଯାକରେ ପାଣି ନ ପିଇବା ବା ଅତ୍ୟଧିକ ପାଣି ପିଇବା, ଜୀବନଶୈଳୀରେ ଯଦି ଆପଣଙ୍କର ପରିବର୍ତ୍ତନ ହେଉଛି, ତାହା ମଧ୍ୟ କିଡନୀ ରୋଗର କାରଣ ହୋଇପାରେ। ସାମାନ୍ୟ ଯନ୍ତ୍ରଣାରେ ପେନ୍ କିଲର ଖାଆନ୍ତୁ ନାହିଁ ବୋଲି ଅନେକ ଡାକ୍ତର ବା ବିଶେଷଜ୍ଞ କହନ୍ତି। ଆପଣଙ୍କୁ ଯଦି ଛୋଟିଆ ପେନ୍ ହେଉଛି, ପେନ୍ କିଲର ଖାଆନ୍ତୁ ନାହିଁ। ଅଧିକ ପେନ୍ କିଲର, ଅଧିକ ଆଣ୍ଟିବାୟୋଟିକ୍ ଆପଣଙ୍କ କିଡନୀକୁ ଖରାପ କରିଦେଇପାରେ। ପେନ୍ କିଲର କିଡନୀକୁ ଖରାପ କରିଦିଏ। ଡାଇବେଟିସ୍ ଯଦି ଆପଣଙ୍କର ଅଛି, ବ୍ଲଡ ସୁଗର ଯଦି ଆପଣଙ୍କର ଅଛି, ଡାଇବେଟିସ୍ ହୋଇଥିଲେ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଏହା ଆପଣଙ୍କର କିଡନୀକୁ ନଷ୍ଟ କରିଦେବ। ବ୍ଲଡ ପ୍ରେସର ବା ରକ୍ତଚାପକୁ ନିୟନ୍ତ୍ରଣରେ ରଖନ୍ତୁ। ଅଧିକ ସମୟ ଧରି ରକ୍ତଚାପ ଅଧିକ ରହିଲେ ବା 140ରୁ ଯଦି କଣ୍ଟିନ୍ୟୁଅସ୍ ଆପଣଙ୍କର ବ୍ଲଡ ପ୍ରେସର ଅଧିକ ରହୁଛି କଣ୍ଟିନ୍ୟୁଅସ୍, ତାହେଲେ ଆପଣଙ୍କର କିଡନୀ ଉପରେ ପ୍ରଭାବ ପଡ଼ିପାରେ। ଯେତେ କମ୍ ହୋଇପାରିବ ଖାଦ୍ୟରେ ଲୁଣର ମାତ୍ରା କମାନ୍ତୁ, ଏହା ବିଶେଷଜ୍ଞମାନେ କହିଛନ୍ତି। କମ୍ ଲୁଣ ବ୍ୟବହାର କରନ୍ତୁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ କମ୍ ବ୍ୟବହାର କରନ୍ତୁ। ଅଧିକ ଚିକେନ, ଅଧିକ ସୋୟାବିନ୍, ଅଧିକ ଡାଲି ଏହା ଖାଆନ୍ତୁ ନାହିଁ। ସବୁ ଜିନିଷକୁ ଆବଶ୍ୟକ ପରିମାଣରେ ଖାଆନ୍ତୁ, ବରିଷ୍ଠ ବିଶେଷଜ୍ଞ ଏକଥା କହିଛନ୍ତି। ନିୟମିତ ବ୍ୟାୟାମ ଯୋଗ କରନ୍ତୁ, ଯାହାକି ଆପଣଙ୍କୁ କିଡନୀ ରୋଗରୁ ସୁରକ୍ଷା ଦେଇପାରିବ, ଯାହା ବିଶେଷଜ୍ଞ ଡାକ୍ତର କହିଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ କୌଣସି ଅସୁବିଧା ନ ହୋଇପାରେ। ଏହି ସମୟରେ ଯେତେବେଳେ ମୁଁ କେମିତି ରଖିବେ କିଡନୀକୁ ସୁରକ୍ଷିତ କହୁଛି, ବରିଷ୍ଠ ଚିକିତ୍ସକଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ନେବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଅନେକ ରୋଗୀ ଆପଣଙ୍କ ପାଖକୁ ଆସୁଥିବେ ଯେଉଁମାନଙ୍କର କିଡନୀ ଅଲରେଡି ଖରାପ ହେଇଗଲାଣି। ସାର୍, ଯଦି କିଡନୀ ଖରାପ ହେଇଯାଇଛି, ତାହେଲେ କିଛି ତାର ସଲ୍ୟୁସନ ଅଛି କି ସାର୍? କିଛି ରୋଗର ଚିକିତ୍ସା ଅଛି କି?
ହଁ, ନିଶ୍ଚୟ କିଛି ତ ପରିମାଣରେ ଅଛି। ଗୋଟେ ହେଲା ଖାଲି ମନେ ରଖିବା, ଯୋଉଟା ଆମେ କ୍ରନିକ କିଡନୀ ଡିଜିଜ କହୁ, ଯୋଉଟା କି ଅଲରେଡି କିଛି ପରିମାଣରେ କିଡନୀ ଖରାପ ହେଇଯାଇଛି, ସେଥିରେ ପ୍ରାୟୋରିଟି ରହିବ କି ଯୋଉ କାରଣଟା ହେଇଛି, ସେ କାରଣଟାକୁ ଆମେ ଟ୍ରିଟ୍ କରିବା। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହେଲା ଗୋଟେ high blood pressure. High blood pressure ସହିତ ପୁରା ମାନେ ଇଣ୍ଟ୍ରିକେଟଲି ଲିଙ୍କ ଟୁ ହାଇ ମାନେ କିଡନୀ ଡ୍ୟାମେଜ। ତେଣୁ ଯେତେ ଆପଣ ଯଦି ବ୍ଲଡ ପ୍ରେସର ହାଇ ରହିବ, ସେତେ ପ୍ରୋଗ୍ରେସିଭଲି ଆହୁରି କିଡନୀ ଡ୍ୟାମେଜ ହେବ। ତେଣୁ ବ୍ଲଡ ପ୍ରେସର କଣ୍ଟ୍ରୋଲ, ଆପଣ ଟିକେ ଆଗରୁ କହୁଥିଲେ, ମୁଁ କହିଲି 130/80 ତଳକୁ ବ୍ଲଡ ପ୍ରେସର ରଖିବାଟା ଜରୁରୀ, ଯଦି ଆପଣ ହାଇ ବ୍ଲଡ ପ୍ରେସର ଅଛି, କିଛି ପରିମାଣରେ ବି କିଡନୀର ପ୍ରୋବ୍ଲେମ ଅଛି। ସେକେଣ୍ଡ ହେଲା ଆପଣ ଯଦି ଡାଇବେଟିସ୍ ଅଛି, ଯଦି ଆମେ ତାକୁ ପ୍ରପରଲି କଣ୍ଟ୍ରୋଲ କରିପାରିବା, କିଛି ପରିମାଣରେ କିଡନୀ ଡିଜିଜ ପ୍ରୋଗ୍ରେସନଟା ସ୍ଲୋ ହେଇଯିବ। କିନ୍ତୁ ଯୋଉଟା ଡ୍ୟାମେଜ ହେଇସାରିଛି, ସେଟାକୁ ଆମେ ହୁଏତ ଅଲ୍ଟର କରିପାରିବା ନାହିଁ, କିନ୍ତୁ ପ୍ରୋଗ୍ରେସନ ଯୋଉଟା ଆଗକୁ ଆଗକୁ ବଢିବା ସମ୍ଭାବନା, ସେଟା ଟିକେ ସ୍ଲୋ ଡାଉନ ହେଇପାରେ with proper control of blood pressure. Third, ଆପଣ ଯୋଉଟା କହୁଥିଲେ, ପେନ୍ କିଲର ୟୁଜଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଯାଇଛି ଆଜିକାଲି କିଡନୀ ଡ୍ୟାମେଜର। ତେଣୁ ଆମକୁ ପେନ୍ କିଲର, ଯୋଉଟା non steroidal anti inflammatory drug କହନ୍ତି, ଯୋଉ ପର୍ଟିକୁଲାର କ୍ଲାସ ଅଫ ଡ୍ରଗ ଗୁଡା, ସେଟା କିଡନୀ ଉପରେ ଆଡଭର୍ସ ଇଫେକ୍ଟ, ତାଠୁ ଆମେ ଟୋଟାଲି ବାହାର ଯିବାକୁ ପଡିବ। ଆଉ ଗୋଟେ ହେଲା ସେମିତି କିଛି ଆଣ୍ଟିବ୍ୟାକ୍ଟେରିଆଲ ଅଛି, ଯୋଉଟା କି ଆପଣ ଯେମିତି ଟିକେ ଆଗରୁ କହୁଥିଲେ, ମାନେ କିଛି ଅଛି ଆମିନୋ ଗ୍ଲାଇକୋସାଇଡ ଗ୍ରୁପ, ଯୋଉଟା କି ଆମିକାସିନ ବହୁତ ଫ୍ରିକ୍ୱେଣ୍ଟଲି ୟୁଜ ହୁଏ। ତାର ଯଦି ଆମେ ୟୁଜ ତାକୁ କମେଇ ଦେଇପାରିବା, ଦରକାର ଥିଲେ ୟୁଜ କରିବା, ଏବଂ ଯଦି କୌଣସି ଲୋକର କିଡନୀ ଖରାପ ଅଛି, ତାହେଲେ ତାକୁ ସେ ଡ୍ରଗଟା ଆଭଏଡ କଲେ ଆମେ ବେଟର ହେବା। ସେମିତି ଅଲଗା ବି କିଛି ଡ୍ରଗ ଅଛି, ପଲିମିକ୍ସିନ ଗ୍ରୁପ ଅଫ ଡ୍ରଗ୍ସ ଅଛି, ଭାଙ୍କୋମାଇସିନ ଅଛି, ଯୋଉଟାକୁ ଆଣ୍ଟିବାୟୋଟିକ ଗୁଡା, ତାକୁ ଯଦି ଆମେ ଶୃଙ୍ଖଳିତ ମାନେ ଯଦି ଆମେ ୟୁଜ ଟାକୁ ରୋକିଦବା କିମ୍ବା ଯଦି ଆମେ ମନିଟର କରିବା, ତାହେଲେ ଆମକୁ ରଖିପାରିବା।
ଡକ୍ଟର ମିଶ୍ର, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆମ ଜୀବନଶୈଳୀରେ ଏମିତି କ'ଣ ସବୁ ଜିନିଷ ରହିଛି ବା କ'ଣ ସବୁ କାର୍ଯ୍ୟ ରହିଛି ଯାହା କିଡନୀକୁ ପ୍ରଭାବିତ କରୁଛି ବା କିଡନୀକୁ ଖରାପ କରୁଛି?
ଜୀବନ ଶୈଳୀରେ ହେଲା ଗୋଟେ ଆମେ କହିବା କିଡନୀ କି ତ ନାହିଁ, ଖାଲି ଗୋଟେ ଆପଣଙ୍କୁ ଯୋଉ ଟିକେ କହୁଥିଲେ ଏକ୍ସେସିଭ ୟୁଜ ଅଫ ପ୍ରୋଟିନ, ହୁଏତ ସେଟା ଡ୍ୟାମେଜ ନ କରେ, କିନ୍ତୁ ଯଦି ଟିକେ ଆପଣଙ୍କର ଟିକେ ଅଲରେଡି କିଡନୀ ସ୍ଲାଇଟଲି ଡ୍ୟାମେଜ ଅଛି, ତାହେଲେ ପ୍ରୋଟିନ ରେଷ୍ଟ୍ରିକ୍ସନ ଟା ଟିକେ ଆପଣ କାମ କରିବେ ସ୍ଲୋ ଡାଉନ କରିଦେବା ପାଇଁ ଡିଜିଜ ର। ଆଡିକୁଏଟ ପାଣି ଯଦି ପିଇବେ, ସେଟା ଗୋଟେ ଗୋଜ ଇନ୍ ବିగ్ we ଆପଣ କରିବା ପାଇଁ। ଆଉ ଗୋଟେ ଯେମିତି କହୁଥିଲେ ଆଲକୋହଲ, ଆଲକୋହଲ ଗୋଟେ ହାଇ ୟୁରିକ ଏସିଡ ସହିତ ଲିଙ୍କ। ହେଭି ପ୍ରୋଟିନ ଡାଇଟ୍ ନେଲେ, ଆଲକୋହଲ ନେଲା, ୟୁରିକ ଏସିଡ ଗୋଟେ ଲିଙ୍କ ଟୁ କିଡନୀ ଡିଜିଜ। ତେଣୁ ଯଦି ଆପଣ ମୂଳରୁ ୟୁରିକ ଏସିଡ, ପର୍ଟିକୁଲାର ଆଲକୋହଲ ଆଉ ମଟନ, ଏଇ ଦିଟା ହଉଛି bad source of uric acid, ତାକୁ ଯଦି ଆପଣ କମେଇ ଦେଲେ, ୟୁରିକ ଏସିଡ ଯଦି ଅଧିକ ଅଛି ତାକୁ ମନିଟର କଲେ, ତାକୁ କଣ୍ଟ୍ରୋଲ କରିପାରିଲେ ମେଡିକେସନ ଦ୍ୱାରା ଏବଂ ଡାଇଟ୍ ଦ୍ୱାରା ହଉ, ତାହେଲେ ଏଗେନ୍ ସେଟା ଆପଣ କିଡନୀ ଡ୍ୟାମେଜ କରିବାର ସମ୍ଭାବନାଟା କମେଇ ଦେଇପାରେ। ଲୁଣ ଯେମିତି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଲୁଣଟା link to high blood pressure. High blood pressure again କହିଲେ କିଡନୀ ଡିଜିଜ ସହିତ, ତେଣୁ ଲୁଣଟା କମେଇବା ଦରକାର। ରେଗୁଲାର ଏକ୍ସରସାଇଜ କଲେ ଆପଣଙ୍କ ହେଲ୍ଥ ଉପରେ, ଓବେସିଟି ଉପରେ ତାର ନେଗେଟିଭ ଇମ୍ପାକ୍ଟ ଅଛି। ଆପଣ ହେଲ୍ଥ ଭଲ ରହିବ, ୱେଟ୍ କଣ୍ଟ୍ରୋଲ ରହିବ, ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବ, ସୁଗାର କଣ୍ଟ୍ରୋଲ ରହିବ। ସେଟା ଜରୁରୀ ସବୁ କରିବା ପାଇଁ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି ଦର୍ଶକ ଶୁଣୁଛନ୍ତି ଏବଂ ଆମେ ଅନୁରୋଧ କରିବୁ ଦର୍ଶକଙ୍କୁ ଯେ ଡକ୍ଟର ମିଶ୍ରଙ୍କର କଥାକୁ ଅତି ସିରିୟସଲି ବା ସମ୍ବେଦନଶୀଳତାର ନେଇ ସମସ୍ତେ ମାନନ୍ତୁ, କାରଣ କିଡନୀ ଖରାପ ହୋଇଗଲେ ଆଉ ତାର ସମାଧାନ ନ ହେଇପାରେ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏହି ସମୟରେ କନକ ନ୍ୟୁଜ୍ ତରଫରୁ ଆମେ ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଅନେକ ସମୟରେ ଆମେ ଦେଖୁ ଯେ କିଡନୀ ମିଳିନଥାଏ ଏବଂ ଅନେକ ଲୋକଙ୍କୁ କିଡନୀ ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥାଏ। ଭବିଷ୍ୟତ ପାଇଁ ଯଦି ହେଇପାରିବ, ଆପଣ ଅଙ୍ଗଦାନ କରିପାରିବେ। ଅଙ୍ଗଦାନ ମହାପୁଣ୍ୟ ଅଟେ। ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ଶରୀରର କୌଣସି ଅଙ୍ଗ ବା କିଡନୀ ଅନେକ ଲୋକଙ୍କୁ ସାହାଯ୍ୟ କରିପାରେ।